ଅମଣିଷ ପାଲଟିଗଲା ପୁଅ, ଜନ୍ମକଲା ମାଆକୁ ଟିକ୍ ଟିକ୍ କରି କାଟିଲା, ଆଉ ଖଣ୍ଡିତ ଶରୀରକୁ ଫ୍ରିଜ୍ରେ ରଖିବାକୁ ବି ପଛାଇଲାନି। ଏଭଳି ଏକ ଘଟଣା ଆସିଛି ବେଲଜିୟମରୁ। 30 ବର୍ଷୀୟ ପୁଅ ନିଜ ମାଆକୁ ହତ୍ୟା କରିବା ପରେ ଗିରଫ ହୋଇଛି। ପୋଲିସ ଯୁବକଙ୍କ ଘରେ ଥିବା ଫ୍ରିଜ୍ରୁ ମୃତ ମହିଳାଙ୍କର କଟା ଗୋଡ଼, ହାତକୁ ଜବତ କରିଛି। ହତ୍ୟା କରିବା ପରେ ନୃଶଂସ ପୁଅ ନିଜ ମାଆର ଶବକୁ କାଟି କେବଳ ଫ୍ରିଜ୍ରେ ନୁହେଁ, ବାକ୍ସରେ ମଧ୍ୟ ଲୁଚାଇ ରଖିଥିଲା। ଅଭିଯୁକ୍ତ ଦକ୍ଷିଣ କୋରିଆ ଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପୋଲିସ ଧରିଛି। ଅମଣିଷ ପାଲଟିଗଲା ପୁଅ, ଜନ୍ମକଲା ମାଆକୁ ଟିକ୍ ଟିକ୍ କରି କାଟିଲା, ଆଉ ଖଣ୍ଡିତ ଶରୀରକୁ ଫ୍ରିଜ୍ରେ ରଖିବାକୁ ବି ପଛାଇଲାନି। ଏଭଳି ଏକ ଘଟଣା ଆସିଛି ବେଲଜିୟମରୁ। 30 ବର୍ଷୀୟ ପୁଅ ନିଜ ମାଆକୁ ହତ୍ୟା କରିବା ପରେ ଗିରଫ ହୋଇଛି। ପୋଲିସ ଯୁବକଙ୍କ ଘରେ ଥିବା ଫ୍ରିଜ୍ରୁ ମୃତ ମହିଳାଙ୍କର କଟା ଗୋଡ଼, ହାତକୁ ଜବତ କରିଛି। ହତ୍ୟା କରିବା ପରେ ନୃଶଂସ ପୁଅ ନିଜ ମାଆର ଶବକୁ କାଟି କେବଳ ଫ୍ରିଜ୍ରେ ନୁହେଁ, ବାକ୍ସରେ ମଧ୍ୟ ଲୁଚାଇ ରଖିଥିଲା। ଅଭିଯୁକ୍ତ ଦକ୍ଷିଣ କୋରିଆ ଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପୋଲିସ ଧରିଛି। ଅମଣିଷ ପାଲଟିଗଲା ପୁଅ, ଜନ୍ମକଲା ମାଆକୁ ଟିକ୍ ଟିକ୍ କରି କାଟିଲା, ଆଉ ଖଣ୍ଡିତ ଶରୀରକୁ ଫ୍ରିଜ୍ରେ ରଖିବାକୁ ବି ପଛାଇଲାନି। ଏଭଳି ଏକ ଘଟଣା ଆସିଛି ବେଲଜିୟମରୁ। 30 ବର୍ଷୀୟ ପୁଅ ନିଜ ମାଆକୁ ହତ୍ୟା କରିବା ପରେ ଗିରଫ ହୋଇଛି। ପୋଲିସ ଯୁବକଙ୍କ ଘରେ ଥିବା ଫ୍ରିଜ୍ରୁ ମୃତ ମହିଳାଙ୍କର କଟା ଗୋଡ଼, ହାତକୁ ଜବତ କରିଛି। ହତ୍ୟା କରିବା ପରେ ନୃଶଂସ ପୁଅ ନିଜ ମାଆର ଶବକୁ କାଟି କେବଳ ଫ୍ରିଜ୍ରେ ନୁହେଁ, ବାକ୍ସରେ ମଧ୍ୟ ଲୁଚାଇ ରଖିଥିଲା। ଅଭିଯୁକ୍ତ ଦକ୍ଷିଣ କୋରିଆ ଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପୋଲିସ ଧରିଛି। ଅମଣିଷ ପାଲଟିଗଲା ପୁଅ, ଜନ୍ମକଲା ମାଆକୁ ଟିକ୍ ଟିକ୍ କରି କାଟିଲା, ଆଉ ଖଣ୍ଡିତ ଶରୀରକୁ ଫ୍ରିଜ୍ରେ ରଖିବାକୁ ବି ପଛାଇଲାନି। ଏଭଳି ଏକ ଘଟଣା ଆସିଛି ବେଲଜିୟମରୁ। 30 ବର୍ଷୀୟ ପୁଅ ନିଜ ମାଆକୁ ହତ୍ୟା କରିବା ପରେ ଗିରଫ ହୋଇଛି। ପୋଲିସ ଯୁବକଙ୍କ ଘରେ ଥିବା ଫ୍ରିଜ୍ରୁ ମୃତ ମହିଳାଙ୍କର କଟା ଗୋଡ଼, ହାତକୁ ଜବତ କରିଛି। ହତ୍ୟା କରିବା ପରେ ନୃଶଂସ ପୁଅ ନିଜ ମାଆର ଶବକୁ କାଟି କେବଳ ଫ୍ରିଜ୍ରେ ନୁହେଁ, ବାକ୍ସରେ ମଧ୍ୟ ଲୁଚାଇ ରଖିଥିଲା। ଅଭିଯୁକ୍ତ ଦକ୍ଷିଣ କୋରିଆ ଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପୋଲିସ ଧରିଛି।